ଆଉ କିଛି ଦିନ ପରେ ଓଡ଼ିଶା ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପାଳନ ହେବ। ପ୍ରତିଟି ଘରେ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ପଣା ତିଆରି ହେବା ସହ ତୁଳସୀ ଚଉରାରେ ଏକ ମାଠିଆ ସ୍ଥାପନ କରାଯାଇ ଜଳଦାନ କରାଯାଏ। ତେବେ ଏହି ପରମ୍ପରାକୁ ବଜାୟ ରଖିବା ସହ ନୂଆ ବର୍ଷକୁ ସ୍ମରଣୀୟ କରିବା ପାଇଁ ନିଜର କଳା ଦ୍ୱାରା ମାଠିଆକୁ ସଜାଇଛନ୍ତି ବାଲେଶ୍ୱର ସହରର ଚିତ୍ରଶିଳ୍ପୀ ଅନୁପମା ଦାସ ମହାପାତ୍ର। ଫେବ୍ରିକ୍ ରଙ୍ଗ, ଶାମୁକା ଏବଂ ମିରରର ବ୍ୟବହାର କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ମାଠିଆରେ ଆଙ୍କିଛନ୍ତି, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି। ଖାଲି ସେତିକ ନୁହେଁ, ବିଭିନ୍ନ ରଙ୍ଗ ବେରଙ୍ଗର ସୂତାକୁ ବ୍ୟବହାର କରି ବିଭିନ୍ନ ମାଠିଆକୁ ନିଜର ତୁଳିରେ ସେ ସଜେଇଛନ୍ତି। ତେବେ ଏହି ଭିନ୍ନ ଭିନ୍ନ ମାଠିଆ ଗୁଡ଼ିକର ମୂଲ୍ୟ 50ରୁ 100 ଟଙ୍କା ମଧ୍ୟରେ ଥିବାରୁ ଗ୍ରାହକମାନଙ୍କ ମଧ୍ୟରେ କିଣିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ପେଶାରେ ସେ ଜଣେ ଆକାଉଣ୍ଟାଣ୍ଟ ଥିବା ଅନୁପମା ନିଜର ଅନନ୍ୟ ଚିତ୍ରକଳା ପାଇଁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାରେ ଥିବାବେଳେ ଓଡ଼ିଶାର କଳା, ସଂସ୍କୃତି ଓ ଜଗନ୍ନାଥଙ୍କ ପାଇଁ ତାଙ୍କର ଚିତ୍ର ସଦା ସର୍ବଦା ସମର୍ପିତ ବୋଲି କହିଛନ୍ତି। Bureau report, A1 Odisha.